ବଡ଼ ଖବର ଆସୁଛି, ମହାନଦୀ ଜଳ ବିବାଦକୁ ନେଇ ଦୀପାବଳି ସୁଦ୍ଧା ସମାଧାନର ଆଶା। ଏ ବଡ଼ ଖବର ଆସୁଛି, ମହାନଦୀ ଜଳ ବିବାଦ ମାମଲା। ମହାନଦୀ ଜଳ ବିବାଦ ମାମଲାରେ ଦିଲ୍ଲୀରେ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି। ଦୀପାବଳି ସୁଦ୍ଧା ବିବାଦର ସମାଧାନ ଆଶା ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 3 ମାସ ପର୍ଯ୍ୟନ୍ତ ଆଲୋଚନା ଜାରି ରହିବ, ଅର୍ଥାତ୍ ଏବେଠୁ 3 ମାସ ପର୍ଯ୍ୟନ୍ତ ଆଲୋଚନା ହେବ। ଦୀପାବଳି ସୁଦ୍ଧା ସମାଧାନର ଆଶା ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରତିକ୍ରିୟା ରଖୁଛନ୍ତି ଯେ ଦୀପାବଳି ସୁଦ୍ଧା ବିବାଦର ସମାଧାନର ଆଶା କରାଯାଉଛି। ଯେଉଁ ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି, 3 ମାସ ପର୍ଯ୍ୟନ୍ତ ତାକୁ ନେଇ ଆଲୋଚନା ଜାରି ରହିବ ଏବେଠୁ ଏବଂ ଓଡ଼ିଶା ନିଜ ପକ୍ଷ ଦୃଢ଼ତାର ସହିତ ରଖିଲା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ମହାନଦୀ ଜଳ ବିବାଦ ମାମଲାରେ ଦୀପାବଳି ସୁଦ୍ଧା ସମାଧାନର ଆଶା ରହିଛି, ଏକଥା ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି ଏବଂ 3 ମାସ ପର୍ଯ୍ୟନ୍ତ ଆଲୋଚନା ଜାରି ରହିବ ବୋଲି କହିଛନ୍ତି ଏବଂ ଦୀପାବଳି ସୁଦ୍ଧା ସମାଧାନର ଆଶା ରହିଛି। ଓଡ଼ିଶା ନିଜ ପକ୍ଷ ଦୃଢ଼ତାର ସହ ରଖିଲା, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ରହିଛି, ଟ୍ରିବ୍ୟୁନାଲରେ ବାରମ୍ବାର ଶୁଣାଣି ଚାଲିଛି, ତଥାପି କୌଣସି ସମାଧାନ ହୋଇପାରୁନି ଏବଂ ତାପରେ ବୈଠକ ପରେ ବୈଠକ ବସୁଛି। ଦୁଇ ରାଜ୍ୟ ଭିତରେ ଆଲୋଚନା କରାଯାଇ ସମାଧାନ ହେବ ବୋଲି ଆଶା କରାଯାଉଥିଲା। ଏବେ ଯାହା କୁହାଯାଉଛି ଯେ ଦୀପାବଳି ସୁଦ୍ଧା ହୋଇପାରେ ସମାଧାନ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀପାବଳି ସୁଦ୍ଧା ସମାଧାନ ଆଶା।
ଦେଖନ୍ତୁ, ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ ଗୋଟିଏ ବଡ ବୈଠକ ଚାଲିଥିଲା ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର. ପାଟିଲଙ୍କ ଅଧ୍ୟକ୍ଷତାରେ ଏବଂ ଯୋଉ ବୈଠକରେ ଆପଣ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବୈଠକରେ ଉପସ୍ଥିତ ଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆପଣ ଦେଖୁଛନ୍ତି ଅନୁଗତ, ତା ସହିତ ଛତିଶଗଡ଼ ଜଳସମ୍ପଦ ବିଭାଗର ସଚିବ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଓଡ଼ିଶାର ଡିମାଣ୍ଡ କଣ ଥିଲା, ତା ସହିତ ଛତିଶଗଡ଼ର ଡିମାଣ୍ଡ କଣ ଥିଲା, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଗଲା। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ ନିଷ୍କର୍ଷ ବାହାରିଛି ଯେ ଦୀପାବଳି ସୁଦ୍ଧା ମହାନଦୀ ଜଳ ବିବାଦ ଯୋଉ ବିବାଦ ରହିଛି ତାର ସମାଧାନ ମଧ୍ୟ ହବ। ସମାଧାନ ମିନ୍ସ ଆପଣ ଦେଖିବେ ଯୋଉ ପ୍ରୋଜେକ୍ଟ ଗୁଡିକ ଆପଣ ଦେଖିବେ ପାଖାପାଖି 90% ଛତିଶଗଡ଼ କରିସାରିଛି ଏବଂ ଯୋଉ ପ୍ରୋଜେକ୍ଟକୁ ନେଇକି ଆପଣ ଦେଖିବେ ଯାହାଦ୍ୱାରା ଓଡ଼ିଶା ପ୍ରଭାବିତ ହଉଥିଲା ଏବଂ ଜଳ ଅଟକି ରହୁଥିଲା, ଅଣମୌସୁମୀ ସମୟରେ ଆପଣ ଦେଖିବେ ଜଳ ସଙ୍କଟ କେମିତି ଦେଖାଦଉଥିଲା, ଯାହାର ଗୋଟେ ସମାଧାନ ସୂତ୍ର ବାହାରିଛି, ଆପୋଷ ବୁଝାମଣା ମାଧ୍ୟମରେ ହବ। ଅର୍ଥାତ୍ ଦୀପାବଳି ଆପଣ ଦେଖୁଛନ୍ତି ନଭେମ୍ବର ମାସ, ତେଣୁ ନଭେମ୍ବର ମାସ ଭିତରେ ଗୋଟେ ସମାଧାନ ସୂତ୍ର ବାହାରିବ। କିନ୍ତୁ କଥା ଆସୁଛି ଆପଣ ଦେଖିବେ ଯେହେତୁ ୱାଟର ସେୟାରିଂ ମାନେ ଅଣମୌସୁମୀ ସମୟରେ କେତେ ଜଳ ନିଷ୍କାସନ ହବ, ମୌସୁମୀ ସମୟରେ କେତେ ଜଳ ନିଷ୍କାସନ ହବ, ଏଇ ବାବଦରେ ହିଁ ଆଗକୁ ସମାଧାନ ସୂତ୍ର ବାହାରିବ ବୋଲି କୁହାଯାଉଛି। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରୀ ଯିଏ ଅଛନ୍ତି ସି.ଆର. ପାଟିଲ, ଜଳଶକ୍ତି ମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟିଏ ଟେବୁଲରେ ବସିଛନ୍ତି, ଆପୋଷ ବୁଝାମଣା, ଆପୋଷ ଆଲୋଚନା ପାଇଁ ପଦକ୍ଷେପ ମଧ୍ୟ ନଉଛନ୍ତି। ତେଣୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଦୁଇ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। କେନ୍ଦ୍ର ଆପଣ ଦେଖୁଛନ୍ତି ମଧ୍ୟସ୍ଥା କରୁଛି। ଯୋଉ କଥା ବିରୋଧୀ ମାନେ ସବୁବେଳେ ଉପସ୍ଥାପନ କରନ୍ତି ଯେ କେନ୍ଦ୍ର କାହିଁକି ଏ ପ୍ରସଙ୍ଗରେ ହସ୍ତକ୍ଷେପ କରୁନି, ତେଣୁ କେନ୍ଦ୍ର ସରକାର ଏବେ ହସ୍ତକ୍ଷେପ ମଧ୍ୟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନ ଆପଣ ଦେଖୁଥିବେ ରାଇଟ ସାଇଡରେ ବିଷ୍ଣୁଦେବ ସାଏ, ଲେଫ୍ଟ ସାଇଡରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଷ୍ଟେଟ ଚିଫ ସେକ୍ରେଟାରୀ, ଆପଣ ଦେଖିବେ ଅନେକ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ମଧ୍ୟ ବସିଛନ୍ତି। କାରଣ ଏହା ପୂର୍ବରୁ ଆପଣ ଦେଖିବେ ଛତିଶଗଡ଼ ସହିତ 16 ଥର ଟେକ୍ନିକାଲ ଟିମର ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆଲୋଚନା ଭିତରେ ଏବେ କଥା ଆସୁଛି, ଏ ସମାଧାନ ସୂତ୍ର ମଧ୍ୟ ବାହାରୁଛି, ଅପେକ୍ଷା ରହିବ। କାରଣ ୟା ପରେ ଆପଣ ଦେଖିବେ ଗୋଟିଏ ପଟେ ଟ୍ରିବ୍ୟୁନାଲରେ ମ୍ୟାଟର ମଧ୍ୟ ଚାଲିଛି, ଟ୍ରିବ୍ୟୁନାଲରେ ଆପଣ ଦେଖୁଥିବେ ତଥ୍ୟ ଆଦାନ ପ୍ରଦାନ ଚାଲିଛି ଏବଂ ପୂର୍ବରୁ ଯୋଉ ଶୁଣାଣି ହେଇଥିଲା, ଯୋଉ ଶୁଣାଣିରେ ଓଡ଼ିଶା ପକ୍ଷରୁ ମଧ୍ୟ ଅନେକ ତଥ୍ୟ ରଖାଯାଇଥିଲା ଏବଂ ତା ପୂର୍ବରୁ ଆପଣ ଦେଖିବେ ଛତିଶଗଡ଼ ମଧ୍ୟ ଅନେକ ତଥ୍ୟ ରଖିଛି। ତେଣୁ ଗୋଟିଏ ପଟେ ଆପଣ ଦେଖିବେ ଅଦାଲତ ବା ଟ୍ରିବ୍ୟୁନାଲରେ ଏ ସଂକ୍ରାନ୍ତରେ ଆଲୋଚନା ଚାଲିଛି, ଅନ୍ୟପଟେ ଆପଣ ଦେଖୁଛନ୍ତି ଆପୋଷ ବୁଝାମଣା ଉପରେ ଗୋଟିଏ
ଏବଂ ଏ ଯୋଉ 3 ମାସ ଧରି ଆଲୋଚନା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଏ ବୈଠକ ପରେ, ଜ୍ୟୋତିପ୍ରକାଶ, ସେ ବାବଦରେ କେନ୍ଦ୍ର ଜଳ ଆୟୋଗଙ୍କ ଉପସ୍ଥିତିରେ ଆଲୋଚନା ହେବ ବୋଲି କୁହାଯାଉଛି। ଅର୍ଥାତ୍ ମୋଟାମୋଟି ଭାବରେ ୱାଟର ସେୟାରିଂକୁ ନେଇ ହେବ, ଅଣମୌସୁମୀ ଏବଂ ମୌସୁମୀ ସମୟରେ କେତେ ଜଳ ଉଭୟ ରାଜ୍ୟକୁ ଯିବ। ବଡ଼ କଥା ହେଉଛି ଓଡ଼ିଶା ତାର ହକ୍ ପାଇବ ତ? ଏ ବାବଦରେ ଯେଉଁ ଦୃଢ଼ ଯୁକ୍ତି ଉପସ୍ଥାପନ କରିବା କଥା, ତଥ୍ୟ ଉପସ୍ଥାପନ କରିବା କଥା, ତାହା ଓଡ଼ିଶା କରୁଛି ତ?
ଦେଖନ୍ତୁ, ଯେହେତୁ ସିଡବ୍ଲ୍ୟୁସି, ୱାଟର କମିଶନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାରଣ ଇଏ ଯୋଉ ବିବାଦଟି ବର୍ଷ ବର୍ଷ ଧରିକି ଆପଣ ଦେଖୁଛନ୍ତି, 2017ରୁ ଏ ବିବାଦ, ଦୀର୍ଘ ବର୍ଷର ବିବାଦ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, କେନ୍ଦ୍ର ଜଳ ଆୟୋଗ ଏହାର ସମାଧାନ କରିବ, ସମାଧାନ ସୂତ୍ର। କାରଣ ଓଡ଼ିଶା ଚାହିଁଲେ ଛତିଶଗଡ଼ ଉପରେ ପ୍ରେସର ପକେଇ ପାରିବନି, କିନ୍ତୁ ଛତିଶଗଡ଼ ଚାହିଁଲେ ଓଡ଼ିଶାକୁ ମଧ୍ୟ କହିପାରିବନି। ତେଣୁ ସିଡବ୍ଲ୍ୟୁସି ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେତେ ଜଳ ଛଡାଯିବ, କେତେ ଜଳ ନିଷ୍କାସିତ ହବ, ମୌସୁମୀ ସମୟରେ କେତେ ଗେଟ୍ ଖୋଲାଯିବ, ଏ ବାବଦରେ ସବୁ କିଛି ଆପଣ ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ ହିଁ ସବୁ କିଛି ସମାଧାନ ହବ। ତେଣୁ ଗୋଟିଏ ଆପଣ ଦେଖନ୍ତୁ, ଆଜି ଆପଣ ଦେଖୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ପାଇଁ ଯାଉଛି। ସମସ୍ତଙ୍କ ଭିତରେ ଗୋଟିଏ ଆଶଙ୍କା, ଏଇ ଆଶଙ୍କା ରହୁଛି ଯେ ଛତିଶଗଡ଼ ଯେହେତୁ ଉପର ମୁଣ୍ଡରେ ବର୍ଷା ହଉଛି, ଛତିଶଗଡ଼ ପାଣି ଛାଡି ଦଉଛି, ଓଡ଼ିଶାରେ ବନ୍ୟା ହଉଛି। ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ବନ୍ୟା, ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ମରୁଡି। ଯୋଉ ମନମାନି ଆପଣ ବର୍ଷ ବର୍ଷ ଧରି ଦେଖିଛନ୍ତି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କେମିତି ମନମାନି କରୁଛି। ତେଣୁ ଏସବୁ ଭିତରେ ଗୋଟେ ସମାଧାନର ସୂତ୍ର ବର୍ତ୍ତମାନ ବାହାରିଛି। ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଦିଲ୍ଲୀରେ ଯୋଉ ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କାରଣ କୁହାଯାଉଥିଲା କେବେ ବୈଠକ ବସିବ, କେବେ କେନ୍ଦ୍ର ମଧ୍ୟସ୍ଥା କରିବ। ତେଣୁ ଏସବୁ ଭିତରେ ଗୋଟେ ସମାଧାନର ବାଟ ମଧ୍ୟ ବାହାରୁଛି। ଗୋଟେ ପଟେ ଆପଣ ଦେଖୁଥିଲେ, ବିରୋଧୀ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ବନ୍ୟା, ମୁଖ୍ୟମନ୍ତ୍ରୀ ସେତେବେଳେ ଦିଲ୍ଲୀ, କିନ୍ତୁ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ
ଏବଂ ଆଜିର ବୈଠକରେ ଜ୍ୟୋତିପ୍ରକାଶ, ସେଭଳି କିଛି ଶୁଭ ସଂକେତ ବା ସକାରାତ୍ମକ ଦିଗ ବାହାରିଛି କି? ସେଥିପାଇଁ ମୁଖ୍ୟମନ୍ତ୍ରୀ ଇଏ ଆଶା ଦେଖାଇଛନ୍ତି ରାଜ୍ୟବାସୀଙ୍କୁ ଯେ ଦୀପାବଳି ସୁଦ୍ଧା ସମାଧାନ ହୋଇପାରେ?
ଦେଖନ୍ତୁ, ଯେହେତୁ ଆପଣ ଦେଖିବେ ଦୀପାବଳି ନଭେମ୍ବର ମାସରେ ରହିଛି, ତେଣୁ ତା ପୂର୍ବରୁ ଗୋଟେ ସମସ୍ୟାର ସମାଧାନ ହେବ ବୋଲି ଗୋଟେ ଆଶା ଉଜ୍ଜୀବିତ ହେଇଛି। କାରଣ ଉଦ୍ୟମଟି ଆରମ୍ଭ ହେଇଛି। ଆପଣ ଏଇ ଯୋଉ ଭିଜୁଆଲଟି ବା ଫଟୋ ଚିତ୍ର ଦେଖୁଛନ୍ତି, ଇଏ ଫାର୍ଷ୍ଟ ଟାଇମ ମହାନଦୀ ସଂକ୍ରାନ୍ତରେ କେନ୍ଦ୍ର ମଧ୍ୟସ୍ଥା କରୁଛି, କେନ୍ଦ୍ରମନ୍ତ୍ରୀ ମଝିରେ ବସୁଛନ୍ତି। ଦୁଇ ସାଇଡରେ ଆପଣ ଦେଖୁଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ମୋହନ ମାଝୀ, ମୁଖ୍ୟ ଶାସନ ସଚିବ, ତମାମ ଅଧିକାରୀ ବସୁଛନ୍ତି। ଗୋଟେ ଆପୋଷ ବୁଝାମଣାର ଗୋଟେ ମୂଳଦୁଆ ଆଜି ପଡିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଡବ୍ଲ୍ୟୁସି ହସ୍ତକ୍ଷେପ କରିବ। ସିଡବ୍ଲ୍ୟୁସି ତତ୍ତ୍ୱାବଧାନରେ କିଏ କେତେ ପାଣି ଛାଡିବେ, କାହାର କଣ ଆବଶ୍ୟକତା ରହିଛି, ସେ ବାବଦରେ ସବୁ କିଛି। କିନ୍ତୁ ଗୋଟିଏ କଥା, ଯେହେତୁ ଛତିଶଗଡ଼ ପ୍ରୋଜେକ୍ଟ କରିସାରିଛି, ଛତିଶଗଡ଼ ଆଉ ଗେଟ୍ ତ ଭାଙ୍ଗିବନି, କିନ୍ତୁ କଥା ଆସୁଛି ୱାଟର ସେୟାରିଂ, ଜଳ ଆବଣ୍ଟନ। ଇଏ ହଉଛି ମୁଖ୍ୟ ପ୍ରସଙ୍ଗ, ଜଳ ଆବଣ୍ଟନ କି ଛତିଶଗଡ଼ କେତେ ଖୋଲିବ, ଓଡ଼ିଶା କେତେ ଆବଶ୍ୟକତା ରହିଛି, ଏଇ ବାବଦରେ ହିଁ ଗୋଟେ ଫୋକସ ପଏଣ୍ଟ ରହିଛି।
ନିଶ୍ଚୟ ଡ୍ୟାମ ତ ଛତିଶଗଡ଼ ନିର୍ମାଣ କରିସାରିଛି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଜଳ ଆବଣ୍ଟନକୁ ନେଇ ଅର୍ଥାତ୍ ୱାଟର ସେୟାରିଂକୁ ନେଇ ହିଁ ଆଲୋଚନା ହେବ। କ'ଣ ନିଷ୍କର୍ଷ ବାହାରୁଛି, ଆମ ସମସ୍ତଙ୍କର ଆଶା ରହିଛି ଯେ ଦୀପାବଳି ସୁଦ୍ଧା ସମାଧାନ ହୋଇଯିବ ଦୀର୍ଘ ବର୍ଷର ଏ ବିବାଦର, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆଜିର ଆଲୋଚନା ପରେ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ଦେଇଛନ୍ତି, ଯାହା ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାହା ଆମେ ଆପଣଙ୍କୁ କହିଦେଉଛୁ। ଆଜି ନୂଆଦିଲ୍ଲୀଠାରେ ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି ଆର୍ ପାଟିଲଙ୍କ ଅଧ୍ୟକ୍ଷତାରେ ଏବଂ ଛତିଶଗଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏଙ୍କ ଉପସ୍ଥିତିରେ ମହାନଦୀ ଜଳବଣ୍ଟନ ଏବଂ ପରିଚାଳନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଲି, ଏକଥା ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଏବଂ ଏହି ବୈଠକରେ ଓଡ଼ିଶାର ଅଧିକାର, ଚାଷୀକୂଳଙ୍କ ଭବିଷ୍ୟତ ଏବଂ ରାଜ୍ୟର ଜଳସମ୍ପଦର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆମର ପକ୍ଷ ଦୃଢ଼ତାର ସହିତ ଉପସ୍ଥାପନ କରାଯାଇଛି। ଉଭୟ ରାଜ୍ୟ ମଧ୍ୟରେ ଗଠନମୂଳକ ଆଲୋଚନା, ପାରସ୍ପରିକ ସହଯୋଗ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଭିମୁଖ୍ୟ ମାଧ୍ୟମରେ ମହାନଦୀ ଜଳ ସମସ୍ୟାର ଏକ ସ୍ଥାୟୀ ଆପୋଷ ଓ ସନ୍ତୋଷଜନକ ସମାଧାନ ବାହାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅର୍ଥାତ୍ କେମିତି ଏକ ସ୍ଥାୟୀ ସମାଧାନ ବାହାର କରାଯାଇପାରିବ, କେମିତି ଆପୋଷ ଆଲୋଚନା ମାଧ୍ୟମରେ ଏ ସମାଧାନ ବାହାର କରାଯାଇପାରିବ, ସନ୍ତୋଷଜନକ କିଛି ନିଷ୍କର୍ଷ ମିଳିବ, ସେ ବାବଦରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଉଭୟ ସରକାର। ଏବଂ ଆଜିର ବୈଠକରେ ହୁଏତ ସେମିତି କିଛି ସକାରାତ୍ମକ ଦିଗ ସାମ୍ନାକୁ ଆସିଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ବଡ଼ ଆଶା ପୋଷଣ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।